ଜୟ ଯବାନ, ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍ତୁ, ଆଜି ଆମେ ଭାଜି ବୁଣିଛୁ। ତା ଆଗରୁ ଆମେ ଏଇ ଭାଜି ବୁଣିବା ପାଇଁ ପୁରା ମାଟିରେ ପୁରା ସବୁ ପ୍ରସ୍ତୁତି କରି ସାରିଛୁ। ଦେଖନ୍ତୁ, ତ ମାଟିକୁ 4-5 ଥର ପୁରା ଉର୍ବର କରି ଜୋତିଲା ପରେ ତ ଆମେ ଆରିଆ ବନେଇଛୁ ଏ ଭାଜି ବୁଣିବା ପାଇଁ। ଆଉ ଏଇଟା ହେଉଛି ମଇ ନାଲି। ଏଇ ନାଲି ସାହାଯ୍ୟରେ ପାଣି ଆସିବ। ଆମେ ଆଉ ଦୁଇ ଆଡ଼େ ତାକୁ ପାଣି ବୋହଲି ପାରିମୁ। ଏଇ ଡବିରେ ମଧ୍ୟ ବୋହଲି ପାରିମୁ, ତାପରେ ଏଇ ଡବିରେ ମଧ୍ୟ ବୋହଲି ପାରିମୁ। ଦେଖନ୍ତୁ, ସବୁଆଡ଼େ ଆମେ ଏମିତି ସିଷ୍ଟମ୍ କରିଛୁ ତ ଭାଜି ବୁଣିବା ପାଇଁ। ସବୁଆଡ଼େ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆଉ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଭାଜି ବୁଣିମୁ। ଦେଖନ୍ତୁ, ଏମିତି କଣ୍ଡିସନ୍ କରିଛୁ ଭାଜି ବୁଣିବା ପାଇଁ। ସବୁଆଡ଼େ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏଇ ସବୁ ଏରିଆରେ ପୁରା ଭାଜିର ଚାଷ ହେବ। ଦେଖନ୍ତୁ, ସବୁଆଡ଼େ ଆପଣମାନଙ୍କୁ ଦେଖୁଛି, ସବୁଆଡ଼େ ଭାଜିର ଚାଷ ହେବ। ତା ଆଗରେ ମଧ୍ୟ ଆମେ ଏଇ ପଡ଼ିଆରେ ଭାଜି ଚାଷ କରିଥିଲୁ। ତ ବର୍ତ୍ତମାନ ଆମେ ଭାଜି ବୁଣିବା। ତ ଆମେ ଦେଖନ୍ତୁ, ଭାଜିର ଯେନ୍ ବୀଜାଟା ଆମେ ଚୟନ କରିଛୁ ଏନେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠାରେ ଉତ୍ତମର ଭାଜି ଆଉ ଏନେ ଚୟନ କରାଯାଉଛି। ଏ ଦେଖନ୍ତୁ, ଉତ୍ତମର ଭାଜି ଚୟନ କରାଯାଉଛି। ଆଉ କିଛି ପରିମାଣରେ ଆମେ ଜଗନ୍ନାଥର କରିଛୁ, କିନ୍ତୁ ଏଇଟା ମୂଲା। ତ ଆମେ ତା ଡୋବି ଉପରେ ଯେମିତି ଆମେ ତା ନାଲି ଭିତରେ ତ ଭାଜିଟା ଦେମୁ, ତା ଯେନ୍ ଆରିଆଟା ଅଛି, ହିଡ଼ ହିଡ଼ ଭଳିଆ ଯେନ୍ କରାହେଇଛି, ସେଥିରେ ମୂଲାଟା ଦେମୁ, କମ୍ ମାତ୍ରାରେ ଦେମୁ ସେଟା। ଆଉ ତାପରେ ଏଇଟା ମଧ୍ୟ ଦେଖନ୍ତୁ, ଉତ୍ତମର ଭାଜି। ଆଉ ଏଠାରେ ମୁଁ ଫାଡ଼ି କରି ରଖିଛି। ଦେଖନ୍ତୁ, ଏଇ ବୀଜ। ଆର୍ ନିଶ୍ଚିତ ଭାବରେ ମୁଁ ବୁଣିବି ଏହି ପଡ଼ିଆରେ। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ସେଇ ଭାଜି ବୁଣୁଛି। ଆଉ ଏ ସବୁଆଡ଼େ ମୋତେ ବୁଣିବାକୁ ପଡ଼ିବ ଭାଜି। ଆଉ ଦେଖନ୍ତୁ, ମୋ ପାଖରେ ଭାଜି ଅଛି। ଆଉ ଦେଖନ୍ତୁ, ବୁଣୁଛି ସବୁଆଡ଼େ। ତ ଭାଜି ବୁଣିବା ବେଲେ ମଧ୍ୟ ଧ୍ୟାନ ଦେବା କଥା, ଯେନ୍ତାକି ଅଯଥା ଭାଜିଟା ଦେବାକୁ ନ ପଡ଼ିଥାଏ, ପୁରା କମ୍ ମାତ୍ରାରେ ଦେଇଥିବ, ଯେମିତି ଭାଜିଟା ବହଲ ନାଇଁ ହୁଏ। ଅଯଥା ଯଦି ହେଇଗଲେ ସେ ଭାଜିଟା ଭଲ ହୋଇନଥାଏ। ତ ସେ ସିଷ୍ଟମରେ ବୁଣିବା କଥା। ଆଉ ଦେଖନ୍ତୁ, ମୁଁ ସବୁଆଡ଼େ ସେ ଭାଜିଟା ବୁଣି ଦେଇ ସାରିଛି। ଆଉ ବୁଣି ଦେଇ ସାରିଛି, ଦେଖନ୍ତୁ ସବୁଆଡ଼େ। ଆଉ ଯେତେବେଳେ ବୁଣି ସାରିଲା ପରେ ଆମେ ସେଇ ଭାଜିକୁ ତାପରେ ହାଲକା ହାଲକା ମାତ୍ରାରେ ତାକୁ ଆମେ କୋଡ଼ି ଦେଉଛୁ ସେ ଡବିକୁ। ଆମେ କିଭଳି ଭାବରେ ସେଇ ଡବିକୁ କୋଡ଼ୁଛୁ, ଚାଲ ଦେଖିବା। ତ ଦେଖନ୍ତୁ, ଏଇଭଳି ସିଷ୍ଟମରେ ଆମେ ସେଇ ଭାଜିକୁ କୋଡ଼ୁଛୁ। ଦେଖନ୍ତୁ, ଯାହାଦ୍ୱାରା ସେ ମାଟି ଭିତରେ ଭାଜିଟା ପୁରା ପୋତି ହୋଇଯିବ ଆରୁ ଠିକି ପାଶେ ଅଙ୍କୁରିତ ହେବା ପାଇଁ ଏଇଭଳି ଆମେ କୋଡ଼ୁଛୁ। ଦେଖନ୍ତୁ, ଆରୁ ଯେମିତି ପାଣିଟା ଠିକ୍ ଲେବୁଲରେ ରହିବା ପାଇଁ ସେହି ଡବି ଭିତରେ ଏକ ସମତଲ କରି ଆମେ ତାକୁ ମାଟିକୁ ପୁରା ସମସେଇ ଦେଉଛୁ। ଦେଖନ୍ତୁ, ସବୁଆଡ଼େ ଆପଣ ଏଇଭଳି ଭାବରେ ସମସେଇଛୁ। ଦେଖନ୍ତୁ, ଯାହାଦ୍ୱାରା ପାଣିଟା ଠିକ୍ ଲେବୁଲରେ ଲାଗିବ। ଦେଖନ୍ତୁ, ଠିକ୍ ଲେବୁଲରେ ପାଣି ଏଇଟା ଲାଗିବା ପାଇଁ ତାପରେ ତାରି ଉପରେ ଆମେ ପାଣି ଦେଇଦେମୁ ମଟର ସାହାଯ୍ୟରେ। ତ ଏ ଥିଲା ଆମର ଭାଜି ବୁଣିବାର ତରିକା। ଆର୍ ଆମେ ଏଇଭଳି ଭାବରେ ଭାଜି, ମୂଲା ଯାହା ବି ଆମେ ବୁଣିଥାଉଁ ଏଇଭଳି ସିଷ୍ଟମ୍ କରି କରି। ଆଉ ଏହାରି ଉପରେ ନିଶ୍ଚିତ ଭାବରେ ଆମେ ପାଣି ଦେମୁ।
ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।